ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନଙ୍କୁ ନୂତନ ବର୍ଷ 2025ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯଦି ଆପଣଙ୍କର ଏହି ମେଷ ରାଶି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଥରୁଟିଏ ଆପଣଙ୍କର ଫାଇଦା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଆସିବାକୁ ଥିବା ନୂତନ ବର୍ଷ 2025 ଏହି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ସବୁ ବଡ଼ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଅଛି, କେଉଁ ପ୍ରକାରର ଫଳ ପ୍ରଦାନ କରିବା ପାଇଁ ଯାଉଅଛି, ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛି ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛି, ତାହା ସମ୍ପର୍କରେ ଜାଣିବା। ଏହା ସହିତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର 2025ରେ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ସମ୍ପର୍କରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ନୂତନ ବର୍ଷ 2025ରେ ପୂରାପୂରି ରୂପରେ ବଦଳିବା ପାଇଁ ଯାଉଅଛି, କାହିଁକିନା ବଡ଼ ବଡ଼ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତେବେ ଫ୍ରେଣ୍ଡସ୍, ଜ୍ୟୋତିଷ ପଦ୍ଧତି ଏବଂ ଆପଣଙ୍କର ଚନ୍ଦ୍ର ରାଶିକୁ ଗଣନା କରାଯାଇ ଆମର ଏହି ବାର୍ଷିକ ରାଶିଫଳକୁ ପ୍ରସ୍ତୁତ କରାଯାଇଛି। ଏହି ରାଶିଫଳ ମାଧ୍ୟମରେ ଆପଣ ନିଜର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ବିସ୍ତାର ଭାବରେ ଆପଣ ଜାଣିପାରିବେ। ଗ୍ରହମାନଙ୍କର ଗୋଚର ସ୍ଥିତି ଆପଣମାନଙ୍କର ଜୀବନ ଉପରେ କ'ଣ କ'ଣ ସବୁ ବଡ଼ ପରିବର୍ତ୍ତନ ପକାଇବା ପାଇଁ ଯାଉଛନ୍ତି, କ'ଣ ସବୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ କ'ଣ ଅଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଅଛି, ତାହା ସମ୍ପର୍କରେ ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଜାଣିପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ମେଷ ରାଶି 2025ର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ଏହା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏହି ମେଷ ରାଶିଟି ହୋଇଥାଏ, ତାହେଲେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ କମେଣ୍ଟରେ ଆପଣ ଜୟ ଶ୍ରୀ ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିନିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆପଣମାନେ ଏହା ଜାଣିବେ ଯେ ଏହି 2025 ମସିହାରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ଆପଣଙ୍କର କୁଣ୍ଡଳୀରେ, ଅର୍ଥାତ୍ ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଜାଣିବେ। ବନ୍ଧୁଗଣ, 2025 ମସିହାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଶନିଦେବ କୁମ୍ଭ ରାଶିରେ ଥିଲେ, କିନ୍ତୁ 29 ମାର୍ଚ୍ଚ 2025 ଏହି ସମୟର ଅବଧିରେ ଶନିଦେବ ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ସେହିପରି ଦେବଗୁରୁ ବୃହସ୍ପତି 15 ମଇ 2025ରୁ ବୃଷ ରାଶିରୁ ମିଥୁନ ରାଶିକୁ ସେ ଚଳନ କରିବେ ଏବଂ ଏହି ବର୍ଷ 19 ଅକ୍ଟୋବରକୁ ବୃଷ ରାଶିରୁ କର୍କଟ ରାଶିକୁ ବୃହସ୍ପତି ଚଳନ କରିବେ ତଥା କର୍କଟ ରାଶିରୁ ବକ୍ରି ଅବସ୍ଥାରେ ପୁନଃ ମିଥୁନ ରାଶିରେ ସେ ଯାଇ ପ୍ରବେଶ କରିବେ, 4 ଡିସେମ୍ବରକୁ ପ୍ରବେଶ କରିବେ। ଠିକ୍ ସେହିପରି ରାହୁ ଏବଂ କେତୁ 18 ମଇକୁ ରାହୁ କୁମ୍ଭ ରାଶିକୁ ଚଳନ କରିବେ ଏବଂ କେତୁ ସିଂହ ରାଶିକୁ ଚଳନ କରିବେ। ଏହା ସହିତ 2025 ବର୍ଷର ବା 2025 ମସିହାର ଆରମ୍ଭରୁ ମଙ୍ଗଳ ବୃଷ ରାଶିରେ, ସୂର୍ଯ୍ୟ ଧନୁ ରାଶିରେ ଏବଂ ଶୁକ୍ର କୁମ୍ଭ ରାଶିରେ ଚଳନ କରିବେ ଏବଂ ବୁଧଦେବ ବିଛା ରାଶିରେ ବିରାଜମାନ ରହି ସମସ୍ତ ଜନଜାତିଙ୍କୁ ପ୍ରଭାବିତ କରିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ମସିହା କ'ଣ କ'ଣ ସବୁ ପରିବର୍ତ୍ତନ ଆଣିବା ପାଇଁ ଯାଉଅଛି। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ମସିହାର ଆରମ୍ଭରୁ ସେମାନଙ୍କ ଉପରେ ଖର୍ଚ୍ଚର ଭାର ଲାଗି ରହିବ। ଖର୍ଚ୍ଚର ଅଧିକତା ସେମାନଙ୍କ ଉପରେ ଲାଗି ରହିବ, କାହିଁକିନା ବର୍ଷର ପ୍ରାରମ୍ଭରେ ରାହୁଦେବ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ରହିବେ ଏବଂ 29 ମାର୍ଚ୍ଚକୁ ଶନିଦେବ ଆପଣଙ୍କର ଦ୍ୱାଦଶ ଭାବକୁ ସେ ଗୋଚର କରି ପୁରା ବର୍ଷ ସେ ଆପଣଙ୍କର ଖର୍ଚ୍ଚରେ ହିଁ ବୃଦ୍ଧି କରାଇବେ। କିନ୍ତୁ 18 ମଇ ପରେ ରାହୁଦେବ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ, ଯେଉଁ କାରଣରୁ ଆପଣଙ୍କର ଆମଦାନୀରେ ବୃଦ୍ଧି ଘଟିବ ଏବଂ ଆକସ୍ମିକ ଧନଲାଭର ମଧ୍ୟ ଯୋଗ ଉତ୍ପନ୍ନ ହେବ। ବର୍ଷର ଆରମ୍ଭରେ ଆପଣଙ୍କୁ ସମ୍ପତ୍ତି କ୍ରୟ କରିବାରେ ସଫଳତା ପ୍ରାପ୍ତି ହେବ। ଆଉ ଯଦି ଆପଣ ଚାକିରି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତାହେଲେ ନୂତନ ପଦୋନ୍ନତି ହେବାର ସମ୍ଭାବନା ରହିଅଛି। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ଉତ୍ତମ ଲାଭ ପ୍ରାପ୍ତି ହେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ବିଶେଷ ରୂପରେ ଏହି ସମୟରେ ଲାଭ ପ୍ରାପ୍ତି ହେବ। ବର୍ଷର ଆରମ୍ଭରେ, ଅର୍ଥାତ୍ 2025 ବର୍ଷର ଆରମ୍ଭରେ ବୃହସ୍ପତି ଦେବଙ୍କର ଦ୍ୱିତୀୟ ଭାବରେ ବିରାଜମାନ କରୁଥିବା କାରଣରୁ ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। କ୍ୟାରିୟର ଦୃଷ୍ଟିରୁ ଆପଣ 2025 ମସିହାର ପ୍ରାରମ୍ଭରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଦଶମ ଭାବର ସ୍ୱାମୀ ଶନିଦେବ ଆପଣଙ୍କର ଏକାଦଶ ଭାବରେ ସ୍ୱଗୃହୀ ହୋଇ ମଜବୁତ ଅବସ୍ଥାରେ ରହିବେ, ଯାହାକି ଆପଣଙ୍କର କ୍ୟାରିୟର ପାଇଁ ବହୁତ ଅଧିକ ଅନୁକୂଳ ହେବା ପାଇଁ ଯାଉଛି। ଯେଉଁ କାରଣରୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ଏହା ସହିତ ଆପଣଙ୍କର ଚାକିରି କ୍ଷେତ୍ରରେ, ଅର୍ଥାତ୍ ଆପଣଙ୍କର ଜବ୍ କ୍ଷେତ୍ରରେ ପଦୋନ୍ନତି ହେବାର ମଧ୍ୟ ଯୋଗ ସୃଷ୍ଟି ହେଉଅଛି। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବହୁତ ଦୀର୍ଘଦିନ ଧରି ଚାକିରିର ଅପେକ୍ଷାରେ ରହିଥିଲେ, ତାହେଲେ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ବ୍ୟବସାୟରେ ମଧ୍ୟ ଉତ୍ତମ ସଫଳତା ପ୍ରାପ୍ତି ହେବାର ଯୋଗ ସୃଷ୍ଟି ହେଉଅଛି। ମଇ 2025 ପରେ ଆପଣଙ୍କ କୁଣ୍ଡଳୀରେ ରାହୁ ଏକାଦଶ ଭାବକୁ ଗୋଚର କରି ଆପଣଙ୍କର କ୍ୟାରିୟର ଭାବ ଉପରେ ସେ ଦୃଷ୍ଟି ରଖିବେ ଏବଂ ଆପଣଙ୍କର କ୍ୟାରିୟର ସମ୍ବନ୍ଧିତ ଚିନ୍ତାରୁ ମଧ୍ୟ ସେ ଆପଣଙ୍କୁ ମୁକ୍ତି ପ୍ରଦାନ କରାଇବେ। ମଇ ମାସରେ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ତୃତୀୟ ଭାବକୁ ଗୋଚର କରି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆସୁଥିବା ସମସ୍ୟା ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରାଇବେ ଏବଂ ସେ ମଧ୍ୟ ଆପଣଙ୍କର ମନୋବଳରେ ବୃଦ୍ଧି କରାଇବେ। ନଭେମ୍ବର ମାସରୁ ଡିସେମ୍ବର ମାସ ମଧ୍ୟରେ ଆପଣଙ୍କୁ ବିଶେଷ ବ୍ୟବସାୟ କ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। କିନ୍ତୁ ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଧାଁ ଦୌଡ଼ର ସାମ୍ନା ସେମାନଙ୍କୁ କରିବା ପାଇଁ ପଡ଼ିପାରେ। ଏହି ବର୍ଷରେ ମଧ୍ୟ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇକରି ବିଦେଶକୁ ଯାତ୍ରା କରିପାରନ୍ତି। ବନ୍ଧୁଗଣ, ଶିକ୍ଷା ଦୃଷ୍ଟିରୁ ଏହି 2025 ମସିହାଟି ଆପଣଙ୍କୁ ଶୁଭଫଳ ପ୍ରାପ୍ତି କରାଇବ। ଏହା ସହିତ ମଧ୍ୟ ଆପଣ ଆପଣଙ୍କର ପାଠପଢ଼ାରେ ବହୁତ ଅଧିକ ଉନ୍ନତି ମଧ୍ୟ ପ୍ରାପ୍ତି କରିବେ। ଏଥିସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି ପ୍ରାପ୍ତି କରିବେ। ଆଉ ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାର କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ପ୍ରସ୍ତୁତି ହୋଇଥାନ୍ତି ଅଥବା ହେଉଛନ୍ତି, ତାହେଲେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣମାନଙ୍କ ପାଇଁ ବହୁତ ଅନୁକୂଳ ସାବ୍ୟସ୍ତ ହେବ। କିନ୍ତୁ ବର୍ଷର ଆରମ୍ଭରେ କେତୁଙ୍କର ଷଷ୍ଠ ଭାବରେ ଉପସ୍ଥିତି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଉତ୍ପନ୍ନ କରିପାରେ। ବିଶେଷ କରି ଉଚ୍ଚଶିକ୍ଷାରେ ଜଡ଼ିତ ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ସକାରାତ୍ମକ ପରିବର୍ତ୍ତନ ଆଣିଦେବ। ଶିକ୍ଷା ସମ୍ବନ୍ଧିତ ବିଦେଶ ଯାତ୍ରାରେ ମଧ୍ୟ ଯୋଗ ଆପଣଙ୍କର ରହିଅଛି। କିନ୍ତୁ ମଇ ମାସ ପରେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ପାଠପଢ଼ାରେ ଅନେକ ପ୍ରକାରର ନାନା ପ୍ରକାରର ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିପାରେ। ସେଥିପାଇଁ ଏକାଗ୍ରତାର ସହିତ ଆପଣ ଆପଣଙ୍କର ପାଠପଢ଼ାରେ ମନୋଯୋଗ କରନ୍ତୁ। ବନ୍ଧୁଗଣ, ପାରିବାରିକ ସମ୍ପର୍କ ଦୃଷ୍ଟିରୁ, ପାରିବାରିକ ଜୀବନ ଦୃଷ୍ଟିରୁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହାଟି ବହୁତ ଅନୁକୂଳ ରହିବ। କିନ୍ତୁ ବର୍ଷର ପ୍ରାରମ୍ଭରେ ଏହା ଆପଣମାନଙ୍କ ପାଇଁ, ଅର୍ଥାତ୍ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ରହିପାରେ। ସାମାନ୍ୟ ଅଶାନ୍ତି ଏବଂ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତିଙ୍କର କୃପା କାରଣରୁ ଆପଣଙ୍କ ପରିବାରରେ ଯାହା ବି କିଛି ସବୁ ସମସ୍ୟା ଉପୁଜିଥିବ, ତାହା ସବୁ ଆପଣଙ୍କର ନିଶ୍ଚିନ୍ତ ରୂପରେ ଦୂର ହୋଇଯିବ। ଏହା ସହିତ ଆପଣଙ୍କୁ ନିଶ୍ଚୟ ରୂପରେ ପାରିବାରିକ ସୁଖ ପ୍ରାପ୍ତି ହେବ ଆଉ ଆପଣଙ୍କର ପରିବାର ଉପରେ ପ୍ରେମର ଭାବନା ବୃଦ୍ଧି ପାଇବ। ଏବଂ 2025 ମସିହାରେ ଆପଣ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକିଏ ଚିନ୍ତିତ ରହିପାରନ୍ତି, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ଆଡ଼କୁ ମାତାଙ୍କର ସ୍ୱାସ୍ଥ୍ୟରେ ଟିକିଏ ନା ଟିକିଏ ପରିବର୍ତ୍ତନ ନିଶ୍ଚୟ ରୂପରେ ଦେଖାଦେବ। ତାଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇ ଆସିବ। ବନ୍ଧୁଗଣ, ଯଦି ବୈବାହିକ ଜୀବନ ଦୃଷ୍ଟିରୁ ଆପଣ ଦେଖିବେ, ତେବେ ଆପଣଙ୍କର ଏଇ ଯେଉଁ ବର୍ଷ 2025ଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରାଇବ। ବର୍ଷର ଆରମ୍ଭରେ ଆପଣଙ୍କର ବୈବାହିକ ଜୀବନରେ ଟିକିଏ ସାମାନ୍ୟ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ବୈବାହିକ ଜୀବନ ଟିକିଏ ସଂଘର୍ଷପୂର୍ଣ୍ଣ ରହିପାରେ। କିନ୍ତୁ 15 ମଇ ପରେ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଚଳନ କରି ଆପଣଙ୍କର ସେ ସପ୍ତମ ଭାବକୁ ଦେଖିବେ, ଯେଉଁ କାରଣରୁ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ସବୁ ଦୂର ହୋଇ, ସଂଘର୍ଷପୂର୍ଣ୍ଣ ଜୀବନ ଆପଣଙ୍କର ଦୂର ହୋଇ ଆପଣଙ୍କର ପ୍ରେମର ଭାବ ସେଥିରେ ଦେଖିବା ପାଇଁ ପାଇବେ। ଟିକିଏ ମଧୁରତାର ଭାବ ଆପଣ ସେଥିରେ ଦେଖିବା ପାଇଁ ପାଇବେ ଏବଂ ସେହି ସମୟରେ ମଧ୍ୟ ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହା ଥିଲା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ବାର୍ଷିକ ରାଶିଫଳ ସମ୍ପର୍କରେ। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କମେଣ୍ଟରେ ଆପଣ ଜୟ ମାତା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଏହା ସହିତ ଆପଣଙ୍କର କେଉଁ ରାଶି ତାହା ମଧ୍ୟ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।